ଦେଶୀ ମଦଭାଟି ଉପରେ ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ରେଡ। ବାଲେଶ୍ଵର ଟାଉନ ଥାନା ଅନ୍ତର୍ଗତ ପୁରୁଣା ବାଲେଶ୍ଵର ଅଞ୍ଚଳରେ ସ୍ଥାନୀୟ ଅଞ୍ଚଳରେ ବହୁଳ ଭାବରେ ଦେଶୀ ମଦ ବ୍ୟବସାୟ ଜାରି ରହିଥିବା ବେଳେ ଗତକାଲି ରାତିରୁ ଚଢାଉ ଜାରି ରହିଛି। ଘଟଣାସ୍ଥଳରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ ଟାଉନ ଥାନା ପୋଲିସ ଏବଂ ଅବକାରୀ ବିଭାଗର ଟିମ୍ ଉପସ୍ଥିତ ରହିଛନ୍ତି। ମାମଲାରେ 15 ଜଣଙ୍କୁ ଅଟକ ରଖାଯାଇଛି। ମଦ ରାନ୍ଧିବା ପାଇଁ ବ୍ୟବହୃତ ହୋଇଥିବା ସାମଗ୍ରୀକୁ ଜବତ କରାଯିବା ସହିତ ବହୁ ପୋଚକୁ ମଧ୍ୟ ନଷ୍ଟ କରିଛି ଅବକାରୀ ବିଭାଗ। ମାମଲାରେ 15 ଜଣଙ୍କୁ ଅଟକ ରଖାଯାଇଛି। ଅନ୍ୟପଟେ ବିପୁଳ ପରିମାଣର ପୋଚ ମଧ୍ୟ ନଷ୍ଟ କରିଛି ଅବକାରୀ ବିଭାଗ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ ଅବକାରୀ ବିଭାଗର ଇଏ ଗୋଟିଏ ବଡ଼ ଧରଣର ରେଡ୍ ଏବଂ ଦେଶୀ ମଦଭାଟିକୁ ନଷ୍ଟ କରିବା ପାଇଁ ଅବକାରୀ ବିଭାଗ ଏବଂ ସ୍ଥାନୀୟ ପୋଲିସ ଲାଗି ପଡ଼ିଛନ୍ତି। ଗତକାଲି ରାତିରୁ ଇଏ ରେଡ୍ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ମଦରନ୍ଧାରେ ବ୍ୟବହୃତ ସାମଗ୍ରୀ ଗୁଡ଼ିକୁ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ତେବେ କେଉଁଭଳି ଭାବେ ଚାଲିଛି ଇଏ ଜବତ ପ୍ରକ୍ରିୟା, ତାକୁ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସୁବ୍ରତ କୁମାର ଦାସ।
ବ୍ୟାପକ ଭାବରେ ଚଢ଼ଉ ବର୍ତ୍ତମାନ ଜାରି ରହିଛି। ଇଏ ହେଉଛି ବାଲେଶ୍ୱର ଜିଲ୍ଲାରେ ଯେଉଁ ପୁରୁଣା ବାଲେଶ୍ୱର କୁହାଯାଉଛି, ଏ ପୁରୁଣା ବାଲେଶ୍ୱରରେ ଗୋଟେ ବର୍ତ୍ତମାନ ଗୋଟେ ସ୍ଥଳୀ ବନିଥିଲା, ଯେଉଁଥିରେ ଯେଉଁ ଦେଖୁଥିବେ ସିଧାସଳଖ ଭାବରେ ଚିତ୍ର, ଯେଉଁ ବର୍ତ୍ତମାନ ଯେଉଁ ମହୁଲର ପଛ ତିଆରି ହେଇଛି। ଏ ମହୁଲ ପଛରେ ଯେଉଁ ଭାବରେ ଦେଶୀ ମଦ ବ୍ୟାପକ ପରିମାଣରେ ଯେଉଁ ତିଆରି ହେଉଥିଲା, ଏ ତିଆରି ଜାଗାରେ ବର୍ତ୍ତମାନ ତାର ଯେଉଁ ସାମଗ୍ରୀ ଅଛି, ଯେଉଁ ଭଳି ଭାବରେ ଯେଉଁ ମହୁଲ ଅଛି, ମହୁଲ ଏବଂ ତାର ଯେଉଁ ଦୀର୍ଘ ଦିନ ଧରି ରଖିକି ଯେଉଁଭଳି ଭାବରେ ପଚ ତିଆରି କରିକି ଯେଉଁ ଦେଶୀ ମଦ ତିଆରି କରାଯାଏ, ତାର ଯେଉଁ ସାମଗ୍ରୀ ସବୁ ବ୍ୟାପକ ମାତ୍ରାରେ ସେ ସବୁ ଜବତ କରାଯାଇଛି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଥିବେ। ଇଏ ହେଉଛି, ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ମଦକୁ ସବୁ ଢାଳା ହେଉଛି। ହଜାର ହଜାର ଲିଟରର ଯେଉଁ ମଦ ବର୍ତ୍ତମାନ ଦେଶୀ ମଦ ତିଆରି ହେଇଥିଲା, ତାକୁ କିଭଳି ଭାବରେ ନଷ୍ଟ କରାହେଉଛି ଏବଂ ଯେଭଳି ଭାବରେ ଯେଉଁ ବର୍ତ୍ତମାନ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଏହାକୁ। ହଁ, ସାର୍, ବର୍ତ୍ତମାନ ଦେଖୁଛନ୍ତି, କେମିତି କ'ଣ ଦେଖୁଛନ୍ତି? ଏ ଯେଉଁ କେତେବେଳୁ ରେଡ୍ ଆରମ୍ଭ ହୋଇଥିଲା ଆଉ କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ମଦ?
ଏଟା କଲେକ୍ଟର ସାର୍ ଏବଂ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଶ୍ରୀ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ କରାହେଇଥିଲା। ରାତି 2ରୁ 3ଟା ମଧ୍ୟରେ ଆମେ ରେଡ୍ ପାଇଁ ଆସିଥିଲୁ ଏବଂ 5 ପ୍ଲାଟୁନ୍ ଫୋର୍ସ ଆସିଛନ୍ତି ଏବଂ ତା ସହିତ IPS madam Manisha Sagun madam ଏବଂ ତାଙ୍କ ସହିତ ଶୁଭ୍ରାଂଶୁ ସାର୍, SDPO sir ମଧ୍ୟ ବି ଅଛନ୍ତି ଏବଂ ତାଙ୍କ ସହିତ 4ଟା ଥାନାର IIC ମାନେ ବି ଅଛନ୍ତି। ଆମେ ବହୁତ ଗୁଡ଼ିଏ ପୋଚ ବି ନଷ୍ଟ କରାହେଲାଣି ଏବଂ ବହୁତ ଗୁଡ଼ିଏ ମଦ ବି ନଷ୍ଟ କରାହେଲାଣି। ଏଥିସହିତ ବହୁତ ଆସାମୀ ବି ଧରା ହେଇଛନ୍ତି, ଯାହାକି ସବୁ କାଉଣ୍ଟ କରାହେଇନି। ଆଫ୍ଟର ଇନଭେଷ୍ଟିଗେସନ୍ ପରେ ସେମାନେ କୋର୍ଟ ଫରୱାର୍ଡ଼ ହେବେ। ଏବଂ
କେତେ ମାତ୍ରାରେ ଯେଉଁ ପଚ ନଷ୍ଟ ହେଇଛି ବା ଇଏ ଯେଉଁ କେବେଠୁ ଖବର ଥିଲା ଆପଣଙ୍କ ପାଖରେ ସବୁ?
ଏଇଟା ତ ଗୋଟେ ରେଗୁଲାର ଚାଲିଛି। ବୋଧେ ଏଇ ମାସ ଆମେ 3 ଥରରୁ 4 ଥର ରେଡ୍ ଆସିସାରିଲୁଣି ଏ ଗାଁକୁ। ଏଇଟା ଗୋଟେ ରେଗୁଲାର ପ୍ରୋସେସରେ ଚାଲିଛି। ବହୁତ ପରିମାଣରେ ନଷ୍ଟ ଚାଲିଛି। ଏବେ ବି ତ ଚାଲିଛି ନଷ୍ଟ, ଆହୁରି ବି ଅଛି, ଆଗକୁ କରାଯିବ।
କେତେ ଜଣ ସାର୍ ଆସାମୀ ବା କେତେ ଜଣ ଅଛନ୍ତି ଯେଉଁମାନଙ୍କୁ ଗିରଫ କରାଯାଉଛି, ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ବୋଲି?
ଗିରଫ କରାହେଇଛି, କାଉଣ୍ଟ ହେଇନାହାନ୍ତି, ଅଛନ୍ତି ସବୁ। ଏଠୁ ଗଲା ପରେ, ରେଡ୍ କଲେ ଗଲା ପରେ, ତାଙ୍କର ଇନଭେଷ୍ଟିଗେସନ୍ ପରେ ତାପରେ କୋର୍ଟ ଫରୱାର୍ଡ଼ କରାଯିବ ତାଙ୍କୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ଯେଉଁ ବର୍ତ୍ତମାନ ଯେଉଁ ପୁରୁଣା ବାଲେଶ୍ୱର ଅଛି, ପୁରୁଣା ବାଲେଶ୍ୱର ଇଏ ଗୋଟେ ହବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଭଳି ଭାବରେ ଦେଶୀ ମଦ ତିଆରି ହୁଏ, ଦେଶୀ ମଦ ତିଆରି କରିବାର ଇଏ ହେଉଛି ପ୍ରମୁଖ ଭୂମିକା ବର୍ତ୍ତମାନ ନିର୍ବାହ କରୁଛି। ଏଇ ଯେଉଁ ଜାଗା ଅଛି, ଏ ଜାଗାରେ ବର୍ତ୍ତମାନ ଯେଉଁ ଦେଶୀ ମଦ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯେଉଁ ଦେଶୀ ମଦ ଯେଉଁ ଚାଲାଣ ହୁଏ, ଏ ଚାଲାଣରେ ଏଠି ପ୍ରସ୍ତୁତ କରାହୁଏ। ଆପଣ ଚିତ୍ର ଦେଖୁଥିବେ, ଇଏ ହେଉଛି ଦେଶୀ ମଦ ଭାଟି, ଯେଉଁ ଜାଗାରେ ସେମାନେ ଯେଉଁ ମଦ ତିଆରି କରନ୍ତି ଏବଂ ଯେଉଁଭଳି ଭାବରେ ତାର ପ୍ରୋସେସ୍ ଅଛି, ବିଭିନ୍ନ ପ୍ରକାର ଯେଉଁ ମହୁଲ ଏବଂ ତାର ଯେଉଁ ଅବକାରୀ ଜିନିଷ ଯେଉଁ ରହିଛି, ସେ ଅବକାରୀ ଜିନିଷକୁ ବ୍ୟବହାର କରିକି ସେଥିରେ ଦେଶୀ ମଦ ପ୍ରସ୍ତୁତ କରାଯାଏ। ତେବେ ସିଧା ଭାବରେ ଆପଣ ଚିତ୍ର ଦେଖୁଥିବେ, ଇଏ ହେଉଛି ସେଇ ଜାଗା ଯେଉଁ ସ୍ଥାନରେ ଆଜି ରାତି 2ଟା ପାଖରୁ ଯେଉଁ ରାତି ହଠାତ୍ ରାତିରେ ଯେଉଁ ଅବକାରୀ ଏବଂ ପୋଲିସ ବିଭାଗର ଯେଉଁ ମିଳିତ ଚଢ଼ଉ ହେଇଥିଲା ଏବଂ ମିଳିତ ଚଢ଼ଉ ପରେ ବର୍ତ୍ତମାନ ପାଖାପାଖି 15-20 ଜଣ ଯେଉଁମାନେ ଏଇ ଦେଶୀ ମଦଭାଟି ଯେଉଁ ନିର୍ମାଣ ବା ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଅଟକ ରଖାହେଇଛି ଏବଂ ତାହାକୁ ନେଇ ତଦନ୍ତ ମଧ୍ୟ ଜାରି ରହିଛି। ତେବେ ଇଏ ହେଉଛି ଚିତ୍ର ଦେଖନ୍ତୁ, ଯେଭଳି ଭାବରେ ଯେଉଁ ମହୁଲ ଯେଉଁ ଚିତ୍ର ଅଛି, ଇଏ ମହୁଲର ଯେଉଁଠି ପଚ ତିଆରି କରାଯାଏ ଏବଂ ଯେଭଳି ଭାବରେ ଇଏ ଦେଖନ୍ତୁ ଲିଟର ଲିଟର ହଜାର ହଜାର ଲିଟରର ଯେଉଁ ଭଳିଆ ବର୍ତ୍ତମାନ ଡ୍ରମ୍ ରହିଛି, ଇଏ ଡ୍ରମ୍ ଆପଣ ଚିତ୍ର ଦେଖୁଥିବେ, ଇଏ ଡ୍ରମ୍ରେ ମହୁଲ ସବୁ ନଷ୍ଟ କରାଯାଇଛି। ଏ ଅଞ୍ଚଳରେ ପ୍ରବଳ ମାତ୍ରାରେ ଯେଉଁ ଦେଶୀ ମଦ ଯେଉଁ ତିଆରି କରାଯାଏ, ଇଏ ଦେଶୀ ମଦ ଭାଟି ଯେଉଁ କୁହାଯାଏ, ଏଥିରେ ବିଷୟରେ ଯେଉଁଭଳି ଭାବରେ ଯେଉଁ ସାମଗ୍ରୀ ବ୍ୟବହାର କରାଯାଉଛି, ତାକୁ ନେଇକି ବର୍ତ୍ତମାନ ପୋଲିସ ଏବଂ ଯେଉଁ ଅବକାରୀ ବିଭାଗ ଅଛି, ଅବକାରୀ ବିଭାଗ ବର୍ତ୍ତମାନ ଚଢ଼ଉ କରାଯାଇଛି। ସିଧାସଳଖ ଭାବରେ ଯେଉଁଭଳି ଭାବରେ ଯେଉଁ ରାତି 2ଟାରୁ ଯେଉଁଭଳି ଭାବରେ ଇଏ ଗୋଟେ ରେଗୁଲାର ପ୍ରୋସେସରେ ଯେଉଁ ବାଲେଶ୍ୱର ଅବକାରୀ ବିଭାଗ ଏବଂ ପୋଲିସ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ଚଢ଼ଉ କରାଯାଇଛି, ଏ ଚଢ଼ଉରେ ପାଖାପାଖି 15-20 ଜଣ ପାଖକୁ ଲୋକଙ୍କୁ ଅଟକ ରଖାହେଇ, ଯେଉଁମାନେ ଦେଶୀ ମଦ ପ୍ରସ୍ତୁତରେ ସାମିଲ ଥିଲେ ଏବଂ ହଜାର ହଜାର ଲିଟରକୁ ଯେଉଁ ମଦ, ଦେଶୀ ମଦ ଏବଂ ମହୁଲକୁ ଜବତ କରାଯାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସୁବ୍ରତ କୁମାର ଦାସ, ନନ୍ଦିଘୋଷ ଟିଭି।